ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଅମିତ କୁମାର ମନ୍ଦୋଦରୀ ଆପଣ ସମସ୍ତଙ୍କୁ ଓଡ଼ିଶା ନ୍ୟୁଜ୍ ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି। ଆପଣମାନେ ଯଦି ନୂଆ ଆସିଛନ୍ତି, ଓଡ଼ିଶା ନ୍ୟୁଜ୍ ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆପଣମାନେ ଡେଲି ନ୍ୟୁଜ୍ ଅପଡେଟ୍ ପାଇପାରିବେ। ମୋଦିଙ୍କ ରାକ୍ଷୀ ଉପହାର, ଏଲ୍ପିଜି 200 ଟଙ୍କା କମିଲା, ଉପକୃତ ହେବେ 33 କୋଟି ଉପଭୋକ୍ତା। ଭୁବନେଶ୍ୱରରେ ସିଲିଣ୍ଡର ଦାମ 929 ଟଙ୍କାକୁ କମିଲା। ଉଜ୍ଜ୍ୱଲା ହିତାଧିକାରୀ ପାଇବେ 400 ଟଙ୍କାର ସବସିଡି। 700 ଟଙ୍କାରେ ଗରିବଙ୍କୁ ମିଳିବ ଗ୍ୟାସ୍ ସିଲିଣ୍ଡର। 75 ଲକ୍ଷ ନୂଆ ଉଜ୍ଜ୍ୱଲା ସଂଯୋଗ ବାଣ୍ଟିବ କେନ୍ଦ୍ର। ଭଉଣୀମାନଙ୍କ ଜୀବନ ଆହୁରି ସହଜ ହେବ ମୋଦି। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର। ନୂଆଦିଲ୍ଲୀ, ରକ୍ଷାବନ୍ଧନ ଉପଲକ୍ଷେ ଦେଶର ମହିଳାମାନଙ୍କୁ ରାକ୍ଷୀ ଉପହାର ଦେଇଛନ୍ତି ମୋଦି ସରକାର। ଦରବୃଦ୍ଧିରେ ଘାଣ୍ଟି ହେଉଥିବା ଖାଉଟିଙ୍କୁ ପ୍ରଦାନ କରିଛନ୍ତି ଆଶ୍ୱସ୍ତି। ମଙ୍ଗଳବାର ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର 14.2 କିଗ୍ରା ଦରରେ 200 ଟଙ୍କାର ହ୍ରାସ ଘୋଷଣା କରିଛନ୍ତି। ଲୋକଙ୍କ ଆର୍ଥିକ ବୋଝକୁ ହାଲୁକା କରିଛନ୍ତି କେନ୍ଦ୍ର ସରକାର। ଦେଶର 33 କୋଟି ଏଲ୍ପିଜି ଉପଭୋକ୍ତା ଏହାଦ୍ୱାରା ଉପକୃତ ହେବେ। ସଂଶୋଧିତ ଦର ବୁଧବାରଠାରୁ ଲାଗୁ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ସିଲିଣ୍ଡର ପିଛା ଘରୋଇ ଏଲ୍ପିଜି ଦର 929 ଟଙ୍କାକୁ ହ୍ରାସ ପାଇଛି, ଯାହାକି ପୂର୍ବରୁ 1129 ଟଙ୍କା ଥିଲା। ସେହିଭଳି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ଅଧୀନରେ ଆସୁଥିବା ଉପଭୋକ୍ତାଙ୍କ ପାଇଁ ମଧ୍ୟ ଏହି ଦର ହ୍ରାସ ଲାଗୁ ହୋଇଛି। ଉଜ୍ଜ୍ୱଲା ହିତାଧିକାରୀମାନେ ପୂର୍ବରୁ 200 ଟଙ୍କା ସବସିଡି ପାଇ ଆସୁଥିଲେ। ବର୍ତ୍ତମାନ ଦର ହ୍ରାସ ପରେ ଏମାନେ ସିଲିଣ୍ଡର ପିଛା ମୋଟ 400 ଟଙ୍କା ରିହାତି ପାଇବେ। ଏବେ ସେମାନଙ୍କୁ ପ୍ରାୟ 700 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ। ଏହି ନିଷ୍ପତ୍ତି ଦ୍ୱାରା 2023-24 ଆର୍ଥିକ ବର୍ଷରେ ସରକାରଙ୍କ ଉପରେ 7680 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଘୋଷଣା ପରେ ନିଜ ଏକ୍ସ ଟ୍ୱିଟର ହ୍ୟାଣ୍ଡେଲରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ରକ୍ଷାବନ୍ଧନରେ ଘରେ ଖୁସି ବଢ଼ିଥାଏ। ଗ୍ୟାସ୍ ଦର କମିବା ଦ୍ୱାରା ମୋ ପରିବାରର ଭଉଣୀମାନଙ୍କ ଜୀବନ ଆହୁରି ସହଜ ହେବ। ମୋର ପ୍ରତ୍ୟେକ ଭଉଣୀ ଖୁସି ଏବଂ ସୁସ୍ଥ ରୁହନ୍ତୁ, ଏହା ଈଶ୍ୱରଙ୍କ ନିକଟରେ କାମନା। ଏ ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ କହିଛନ୍ତି ଯେ ପୂର୍ବ ସରକାରରେ 2014 ସୁଦ୍ଧା ଦେଶରେ ବାସ୍ତବିକ 14 କୋଟି ଏଲ୍ପିଜି ହିତାଧିକାରୀ ଥିବାବେଳେ ବିଗତ 9 ବର୍ଷରେ ମୋଦି ସରକାରରେ ଏହା 33 କୋଟିରେ ପହଞ୍ଚିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଖବରଟା ନିଶ୍ଚୟ ଭଲ ଲାଗିଥିବ। ଆଉ ଓଡ଼ିଶା ନ୍ୟୁଜ୍ ଓଡ଼ିଶା ଖବରର ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣମାନେ ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ।